ସିଂହ ରାଶିର ବନ୍ଧୁଗଣ, ଏହି ଅଗଷ୍ଟ ମାସ ଆପଣଙ୍କ ଜୀବନରେ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନର ସମୟ। ଧୈର୍ଯ୍ୟ ଧରନ୍ତୁ, କାରଣ ଅଗଷ୍ଟ 16 ପରେ ଆପଣଙ୍କ ଭାଗ୍ୟ ନୂଆ ଉଚ୍ଚତାକୁ ସ୍ପର୍ଶ କରିପାରେ। ଜୟ ଜଗନ୍ନାଥ। ସିଂହ ରାଶିର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ଏବଂ ବିସ୍ତୃତ ମାସିକ ରାଶିଫଳ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଗ୍ରହମାନଙ୍କର ସ୍ଥିତି, କ୍ୟାରିୟର, ଚାକିରି, ବ୍ୟବସାୟ, ଧନଲାଭ, ପ୍ରେମ ଜୀବନ, ପାରିବାରିକ ସ୍ଥିତି, ସ୍ୱାସ୍ଥ୍ୟ, ଶୁଭ ରଙ୍ଗ, ଶୁଭ ସଂଖ୍ୟା, ଶୁଭ ଉପାୟ ଏବଂ ମାସର ସବୁଠାରୁ ଜରୁରୀ ପରାମର୍ଶ। ଅଗଷ୍ଟ ମାସ ସିଂହ ରାଶି ପାଇଁ ପାୱାରଫୁଲ୍ କମ୍ବ୍ୟାକ୍ର ମାସ ହୋଇପାରେ। ମାସର ପ୍ରଥମ ଭାଗରେ କିଛି ଚ୍ୟାଲେଞ୍ଜ ଆସିପାରେ, କିନ୍ତୁ ଅଗଷ୍ଟ 16 ପରେ ସୂର୍ଯ୍ୟଦେବ ନିଜ ସ୍ୱରାଶି ସିଂହରେ ପ୍ରବେଶ କରିବା ସହିତ ଆପଣଙ୍କ ଆତ୍ମବିଶ୍ୱାସ, ପ୍ରଭାବ ଏବଂ ଭାଗ୍ୟର ନୂଆ ଉଚ୍ଚତାକୁ ପହଞ୍ଚି ପାରିବେ। ତେବେ ଏହି ମାସରେ ଅଷ୍ଟମ ଶନି ପ୍ରଭାବ ଥିବାରୁ ସ୍ୱାସ୍ଥ୍ୟ, ଗାଡ଼ି ଚଳାଚଳ ଏବଂ କ୍ରୋଧ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ମୁଁ କହିବି ସେହି ବିଶେଷ ଉପାୟ ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ମଜବୁତ କରିପାରେ। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ଏବଂ ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ କେମିତି ପଡ଼ିବ। ଏହି ମାସର ସବୁଠାରୁ ବଡ଼ ଘଟଣା ହେଉଛି ଅଗଷ୍ଟ 16 ପରେ ସୂର୍ଯ୍ୟଦେବଙ୍କ ନିଜ ସ୍ୱରାଶି ସିଂହରେ ପ୍ରବେଶ। ଏହା ପରେ ଆପଣଙ୍କ ଆତ୍ମବିଶ୍ୱାସ, ତେଜ, ନେତୃତ୍ୱ କ୍ଷମତା ଏବଂ ଭାଗ୍ୟରେ ଚମତ୍କାର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମାସର ପ୍ରଥମ 15 ଦିନ ସୂର୍ଯ୍ୟ ଦ୍ୱାଦଶ ଭାଗରେ ଥିବାରୁ କିଛି ଅନାବଶ୍ୟକ ଖର୍ଚ୍ଚ, ଦୌଡ଼ାଦୌଡ଼ି କିମ୍ବା ମାନସିକ ଚାପ ଅନୁଭବ ହୋଇପାରେ। ତେଣୁ ଧୈର୍ଯ୍ୟ ରହିବା ନିହାତି ଜରୁରୀ। ଦେବଗୁରୁ ବୃହସ୍ପତି ଦଶମ ଭାଗରେ ରହି କ୍ୟାରିୟରରେ ସ୍ଥିରତା, ଉନ୍ନତି ଏବଂ ସମ୍ମାନର ଯୋଗ ସୃଷ୍ଟି କରୁଛନ୍ତି। ଏହା ଚାକିରି, ବ୍ୟବସାୟ ଉପରେ ଉଭୟ କ୍ଷେତ୍ରରେ ଲାଭଦାୟକ ହେବ। ମଙ୍ଗଳ ଗ୍ରହ ଆପଣଙ୍କ ସାହସ, ଉତ୍ସାହ ଏବଂ କାର୍ଯ୍ୟ କରିବାର ଶକ୍ତିକୁ ବଢ଼ାଇବେ, ଯାହାଦ୍ୱାରା କଠିନ କାମ ମଧ୍ୟ ସହଜ ଲାଗିବ। ତେବେ ଅଷ୍ଟମ ଶନି ଥିବାରୁ ସ୍ୱାସ୍ଥ୍ୟ, ଗାଡ଼ି ଚଳାଚଳ ଏବଂ ଅନାବଶ୍ୟକ ରିସ୍କ ନେବାରୁ ଦୂରରେ ରହିବା ଉଚିତ। ମୋଟାମୋଟି ଭାବେ ଅଗଷ୍ଟ ମାସର ଗ୍ରହ ସ୍ଥିତି କହୁଛି, ଆରମ୍ଭରେ ଧୈର୍ଯ୍ୟ ରଖନ୍ତୁ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସଫଳତା ଆପଣଙ୍କ ପଦଚୁମ୍ବନ କରିପାରେ। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ସାରାଂଶ। ଅଗଷ୍ଟ ମାସ ଆପଣଙ୍କ ପାଇଁ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ ଏବଂ ଭାଗ୍ୟୋଦୟର ମାସ ହୋଇପାରେ। ମାସର ଆରମ୍ଭରେ କିଛି ଚ୍ୟାଲେଞ୍ଜ ଆସିଲେ ମଧ୍ୟ ଧୈର୍ଯ୍ୟ ରଖିଲେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରେ। ପ୍ରଥମ 15 ଦିନ ଅନାବଶ୍ୟକ ଖର୍ଚ୍ଚ, ଦୌଡ଼ାଦୌଡ଼ି, ମାନସିକ ଚାପ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତେଣୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବେ ଭାବନ୍ତୁ। କିନ୍ତୁ ଅଗଷ୍ଟ 16 ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଯିବ। ସୂର୍ଯ୍ୟଦେବ ନିଜ ସ୍ୱରାଶିରେ ପ୍ରବେଶ କରିବା ପରେ ଆପଣଙ୍କ ଆତ୍ମବିଶ୍ୱାସ, ନେତୃତ୍ୱ କ୍ଷମତା, ମାନ ସମ୍ମାନ ଏବଂ ଭାଗ୍ୟ ନୂଆ ଉଚ୍ଚତାକୁ ପହଞ୍ଚିପାରେ। କ୍ୟାରିୟର, ବ୍ୟବସାୟ ଏବଂ ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରଭାବ ବଢ଼ିବ। ଅଟକିଥିବା କାମ ସମାପ୍ତ ହେବାର ସମ୍ଭାବନା ରହିଛି ଏବଂ ନୂଆ ସୁଯୋଗ ମଧ୍ୟ ମିଳିପାରେ। ତେବେ ଅଷ୍ଟମ ଶନିର ପ୍ରଭାବ ଯୋଗୁଁ ସମଗ୍ର ମାସ ସାରା ସ୍ୱାସ୍ଥ୍ୟ, ଗାଡ଼ି ଚଳାଚଳ ଏବଂ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ। ଏହି ମାସର ସବୁଠାରୁ ବଡ଼ ସନ୍ଦେଶ ହେଉଛି, ଆରମ୍ଭରେ ଧୈର୍ଯ୍ୟ ଓ ଶେଷରେ ବିଜୟ। ମୋଟାମୋଟି ଭାବେ ଅଗଷ୍ଟ ମାସ ସିଂହ ରାଶି ପାଇଁ ନୂଆ ସଫଳତା, ସମ୍ମାନ ଏବଂ ଉନ୍ନତିର ଦ୍ୱାର ଖୋଲିଦେବ। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିୟର ଏବଂ ଚାକିରି କ୍ଷେତ୍ର କିପରି ରହିବ। ଅଗଷ୍ଟ ମାସର ପ୍ରଥମ 15 ଦିନ କାମର ଚାପ କିଛି ଅଧିକ ରହିପାରେ। କେତେକଙ୍କ ପାଇଁ ଟ୍ରାନ୍ସଫର, ଅଫିସ ଯାତ୍ରା କିମ୍ବା ନୂଆ ଦାୟିତ୍ୱ ଆସିପାରେ। ଏହି ମାସରେ ଧୈର୍ଯ୍ୟ ଏବଂ ଶୃଙ୍ଖଳା ବଜାୟ ରଖନ୍ତୁ। ଅଗଷ୍ଟ 16 ପରେ ଆପଣଙ୍କ କ୍ୟାରିୟରରେ ସବୁଠାରୁ ବଡ଼ ପରିବର୍ତ୍ତନ ଆସିପାରେ। ସୂର୍ଯ୍ୟଦେବ ନିଜ ସ୍ୱରାଶିକୁ ଆସିବା ପରେ ଅଫିସରେ ଆପଣଙ୍କ ଦବଦବା, ନେତୃତ୍ୱ କ୍ଷମତା ଏବଂ ସମ୍ମାନ ବହୁତ ବଢ଼ିବ। ସିନିୟର ଅଧିକାରୀ ଏବଂ ବସ୍ ଆପଣଙ୍କ କାମର ପ୍ରଶଂସା କରିପାରନ୍ତି।
ପ୍ରମୋସନ୍, ଦରମା ବୃଦ୍ଧି କିମ୍ବା ସରକାରୀ କ୍ଷେତ୍ରରେ ବଡ଼ ସଫଳତା ମିଳିବାର ପ୍ରବଳ ଯୋଗ ରହିଛି। ବ୍ୟବସାୟୀମାନଙ୍କ ପାଇଁ ଦଶମ ଭାଗରେ ଗୁରୁଙ୍କ ପ୍ରଭାବ ବହୁତ ଶୁଭ ରହିବ। ନୂଆ ବ୍ୟବସାୟିକ ଯୋଜନା ସଫଳ ହେବ ଏବଂ ଦ୍ୱିତୀୟାର୍ଦ୍ଧରେ ଲାଭ ଆଶାଠାରୁ ଅଧିକ ହୋଇପାରେ। ବିଶେଷ କରି ରିଏଲ୍ ଇଷ୍ଟେଟ୍, ସରକାରୀ ଟେଣ୍ଡର, କଣ୍ଟ୍ରାକ୍ଟ ଏବଂ ବିଦେଶୀ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ବହୁତ ଶୁଭ। ଏହି ମାସର କ୍ୟାରିୟର ମନ୍ତ୍ର ହେଉଛି ପ୍ରଥମେ ଧୈର୍ଯ୍ୟ, ପରେ ନେତୃତ୍ୱ ଏବଂ ଶେଷରେ ବଡ଼ ସଫଳତା। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ଆର୍ଥିକ ସ୍ଥିତି ଏବଂ ଧନ ଲାଭ କିପରି ରହିବ। ଅଗଷ୍ଟ ମାସର ପ୍ରଥମ 15 ଦିନ ଖର୍ଚ୍ଚ କିଛି ଅଧିକ ହୋଇପାରେ। ଘର, ଯାତ୍ରା କିମ୍ବା ଅନ୍ୟାନ୍ୟ ଜରୁରୀ କାମରେ ଅପ୍ରତ୍ୟାଶିତ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ବଜେଟ୍ ଅନୁଯାୟୀ ଚାଲିବା ବୁଦ୍ଧିମାନର କାମ ହେବ। ଅଗଷ୍ଟ 16 ପରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଦ୍ରୁତ ସୁଧାର ଆସିବ। ନୂଆ ଆୟର ସ୍ରୋତ ସୃଷ୍ଟି ହୋଇପାରେ ଏବଂ ଅଟକି ରହିଥିବା ଟଙ୍କା କିମ୍ବା କାହାକୁ ଦେଇଥିବା ଋଣ ଫେରି ମିଳିବାର ଯୋଗ ରହିଛି। ଦୀର୍ଘକାଳୀନ ନିବେଶ ପାଇଁ ଜମି କିମ୍ବା ସୁନା ଭଲ ବିକଳ୍ପ ହୋଇପାରେ, କିନ୍ତୁ ସେୟାର ମାର୍କେଟ, ଲଟେରୀ କିମ୍ବା ଅତ୍ୟଧିକ ରିସ୍କ ଥିବା ନିବେଶରେ ବଡ଼ ଅର୍ଥ ଲଗାଇବାରୁ ବଞ୍ଚନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ବହୁତ ଲାଭଦାୟକ ରହିବ। ନୂଆ ଡିଲ୍, ନୂଆ ଗ୍ରାହକ ଏବଂ ଭଲ ଲାଭର ସୁଯୋଗ ମିଳିପାରେ। ଏହି ମାସର ଆର୍ଥିକ ମନ୍ତ୍ର ହେଉଛି ଖର୍ଚ୍ଚରେ ସଂଯମ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ ଏବଂ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତୁ। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ କିପରି ରହିବ। ଅଗଷ୍ଟ ମାସରେ ପ୍ରେମ ସମ୍ପର୍କ ମଧ୍ୟମ ରହିବ। ତେଣୁ ସମ୍ପର୍କରେ ଅହମ୍ଭାବ ଏବଂ କ୍ରୋଧକୁ ସ୍ଥାନ ଦିଅନ୍ତୁ ନାହିଁ। ଛୋଟ କଥାକୁ ବଡ଼ ବିବାଦରେ ପରିଣତ କରିବା ବଦଳରେ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ। ବିଶେଷ କରି ମାସର ପ୍ରଥମ 15 ଦିନ ନିଜ ବାଣୀ ଉପରେ ସଂଯମ ରଖନ୍ତୁ। ଆପଣଙ୍କ ରାଗ କିମ୍ବା ଜିଦ୍ ସାଥୀଙ୍କୁ କଷ୍ଟ ଦେଇପାରେ। ଅଗଷ୍ଟ 16 ପରେ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ପରସ୍ପର ମଧ୍ୟରେ ବିଶ୍ୱାସ ବଢ଼ିବ ଏବଂ ଭବିଷ୍ୟତକୁ ନେଇ ନୂଆ ଯୋଜନା କରିପାରିବେ। ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ। ଜୀବନସାଥୀ ଆପଣଙ୍କ ପ୍ରତ୍ୟେକ କାମରେ ସହଯୋଗ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଦୁହେଁ ମିଶି କୌଣସି ଶୁଭ କାର୍ଯ୍ୟକ୍ରମ କିମ୍ବା ପାରିବାରିକ ଉତ୍ସବରେ ଯୋଗ ଦେଇପାରନ୍ତି। ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ମଧ୍ୟ ଏହି ମାସର ଶେଷରେ ଏକ ଭଲ ପରିଚୟ କିମ୍ବା ନୂଆ ସମ୍ପର୍କର ସମ୍ଭାବନା ରହିଛି। ଏହି ମାସର ପ୍ରେମ ମନ୍ତ୍ର ହେଉଛି ଭଲ ପାଇବାରେ ଅହମ୍ଭାବ ନୁହେଁ, ବିଶ୍ୱାସ ଏବଂ ସମ୍ମାନକୁ ଅଧିକ ମୂଲ୍ୟ ଦିଅନ୍ତୁ। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ଆପଣଙ୍କ ପାରିବାରିକ ଏବଂ ସାମାଜିକ ଜୀବନ କିପରି ରହିବ। ଅଗଷ୍ଟ ମାସର ପ୍ରଥମ 15 ଦିନ ପରିବାରରେ କଥାବାର୍ତ୍ତା ବେଳେ ଟିକେ ସତର୍କ ରୁହନ୍ତୁ। ଦ୍ୱିତୀୟ ଭାଗରେ କେତୁର ପ୍ରଭାବ ଯୋଗୁଁ ଛୋଟ କଥାକୁ ନେଇ ମନୋମାଳିନ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ନିଜ ବାଣୀ ଉପରେ ସଂଯମ ରଖନ୍ତୁ। ଅଗଷ୍ଟ 16 ପରେ ପରିସ୍ଥିତି ବହୁତ ସକାରାତ୍ମକ ହୋଇଯିବ। ଘରେ ଖୁସିର ପରିବେଶ ରହିବ ଏବଂ କୌଣସି ଶୁଭ କାର୍ଯ୍ୟ, ପୂଜା କିମ୍ବା ପାରିବାରିକ ଉତ୍ସବର ଯୋଗ ରହିଛି। ପରିବାରର ସଦସ୍ୟମାନଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ବଡ଼ମାନଙ୍କ ଆଶୀର୍ବାଦ ଏବଂ ଛୋଟମାନଙ୍କ ସ୍ନେହ ଆପଣଙ୍କୁ ମାନସିକ ଶକ୍ତି ଦେବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ମାନ ସମ୍ମାନ, ପ୍ରତିଷ୍ଠା ଏବଂ ପ୍ରଭାବ ବହୁଗୁଣିତ ହେବ। ଆପଣଙ୍କ ନେତୃତ୍ୱ କ୍ଷମତା ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ ଏବଂ ଅନେକ ନୂଆ ଲୋକଙ୍କ ସହ ପରିଚୟ ହେବ। ଏହି ନୂଆ ପରିଚୟ ଭବିଷ୍ୟତରେ କ୍ୟାରିୟର, ବ୍ୟବସାୟ ଏବଂ ସାମାଜିକ ପ୍ରତିଷ୍ଠା ପାଇଁ ବହୁତ ଲାଭଦାୟକ ହୋଇପାରେ। ଏହି ମାସର ପାରିବାରିକ ମନ୍ତ୍ର ହେଉଛି ମଧୁର ବାଣୀ, ପରିବାର ପ୍ରତି ସମ୍ମାନ ଏବଂ ସମାଜରେ ଭଲ ବ୍ୟବହାର ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଅଗଷ୍ଟ ମାସରେ ଅଷ୍ଟମ ଶନି ଏବଂ ମାସର ପ୍ରଥମାର୍ଦ୍ଧରେ ଦ୍ୱାଦଶ ସୂର୍ଯ୍ୟ ଥିବାରୁ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକ ସତର୍କ ରହିବା ଆବଶ୍ୟକ। ବିଶେଷ କରି ଆଖିର ସମସ୍ୟା, ହାଡ଼ ଯନ୍ତ୍ରଣା, ରକ୍ତଚାପ, ମୁଣ୍ଡବିନ୍ଧା କିମ୍ବା ଶରୀରରେ କ୍ଳାନ୍ତି ଭଳି ସମସ୍ୟା ଦେଖାଦେଇପାରେ। କୌଣସି ଲକ୍ଷଣକୁ ଅବହେଳା ନକରି ସମୟରେ ଚିକିତ୍ସା ପରାମର୍ଶ ନିଅନ୍ତୁ। ଗାଡ଼ି ଚଳାଇବା ସମୟରେ ବହୁତ ସାବଧାନ ରୁହନ୍ତୁ। ବେପରୁଆ ଗତିରେ ଗାଡ଼ି ଚଳାଇବା କିମ୍ବା ରାତିରେ ଅନାବଶ୍ୟକ ଯାତ୍ରା କରିବାରୁ ଦୂରରେ ରୁହନ୍ତୁ। ପ୍ରତିଦିନ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ନିୟମିତ ବ୍ୟାୟାମ କିମ୍ବା ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ଶରୀର ଓ ମନକୁ ସୁସ୍ଥ ରଖିବ। ଅତ୍ୟଧିକ ଚାପ, କ୍ରୋଧ ଏବଂ ଅନିୟମିତ ଜୀବନଶୈଳୀଠାରୁ ଦୂରରେ ରହିଲେ ଆପଣଙ୍କ ଅଧିକ ସୁସ୍ଥ ଏବଂ ଉତ୍ସାହୀ ଅନୁଭବ କରିବେ। ଏହି ମାସର ସ୍ୱାସ୍ଥ୍ୟ ମନ୍ତ୍ର ହେଉଛି ସତର୍କତା, ନିୟମିତ ଜୀବନଶୈଳୀ ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ ସେହି ବିଶେଷ ଉପାୟ ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ମଜବୁତ କରିପାରେ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1, 5 ଏବଂ 9। କୌଣସି ଶୁଭ କାମ କିମ୍ବା ନୂଆ ଆରମ୍ଭରେ ଏହି ସଂଖ୍ୟା ଗୁଡ଼ିକ ଅନୁକୂଳ ସଂକେତ ଦେଇପାରେ। ଶୁଭ ରଙ୍ଗ ହେଉଛି ଗାଢ଼ ନାଲି, କେଶରୀ ଏବଂ ସୁନେଲି ହଳଦିଆ। ଏହି ରଙ୍ଗର ପୋଷାକ କିମ୍ବା ବସ୍ତୁ ବ୍ୟବହାର କଲେ ଆତ୍ମବିଶ୍ୱାସ ଓ ସକାରାତ୍ମକ ଶକ୍ତି ବଢ଼ିପାରେ। ଏବେ ଜାଣନ୍ତୁ ଶୁଭ ଉପାୟ। ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ଜଳ, ସାମାନ୍ୟ ନାଲି ଚନ୍ଦନ ଏବଂ ନାଲି ଫୁଲ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ। ଏହା ଅଷ୍ଟମ ଶନିର ପ୍ରଭାବକୁ କମାଇବାରେ ସହାୟକ ବୋଲି ମନାଯାଏ। ଏହା ସହିତ ଶନିବାର ଦିନ ଗରିବ ଲୋକଙ୍କୁ କଳା ବିରି, ସୋରିଷ ତେଲ କିମ୍ବା କଳା ବସ୍ତ୍ର ଦାନ କରନ୍ତୁ। ଏହା ଶୁଭ ଫଳ ପ୍ରାପ୍ତିର ଏକ ପାରମ୍ପରିକ ଉପାୟ ଭାବେ ବିବେଚିତ। ଏହି ଛୋଟ ଛୋଟ ଉପାୟ ନିଷ୍ଠାର ସହ କଲେ ଅଗଷ୍ଟ ମାସ ଅଧିକ ଶୁଭ ଏବଂ ସଫଳ ହୋଇପାରେ। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ କେଉଁ କାମ କଲେ ସଫଳତା ମିଳିବ ଏବଂ କେଉଁ ଭୁଲରୁ ଦୂରେଇ ରହିବା ଉଚିତ। ତ ପ୍ରଥମେ ଦେଖିବା କ'ଣ କରିବେ। ପ୍ରଥମେ ଅଗଷ୍ଟ 16 ପରେ କ୍ୟାରିୟରରେ ମିଳୁଥିବା ବଡ଼ ସୁଯୋଗକୁ ତୁରନ୍ତ ଗ୍ରହଣ କରନ୍ତୁ। ଏହି ସମୟ ଆପଣଙ୍କ ଉନ୍ନତିର ଦ୍ୱାର ଖୋଲିପାରେ। ଦ୍ୱିତୀୟରେ, ପ୍ରତିଦିନ ସକାଳେ ପିତାମାତା ଓ ଗୁରୁଜନଙ୍କ ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ଏହା ଆପଣଙ୍କୁ ସକାରାତ୍ମକ ଶକ୍ତି ଓ ଆତ୍ମବିଶ୍ୱାସ ଦେବ। ତୃତୀୟରେ, ସୂର୍ଯ୍ୟଦେବଙ୍କୁ ନିୟମିତ ଅର୍ଘ୍ୟ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଚତୁର୍ଥରେ, ଶନିବାର ଦିନ ଅସହାୟ କିମ୍ବା ଆବଶ୍ୟକତାରେ ଥିବା ଲୋକଙ୍କୁ ସାହାଯ୍ୟ କରନ୍ତୁ। ଏହା ଶୁଭ ଫଳ ଦେଇପାରେ। କ'ଣ କରିବେ ନାହିଁ, ଚାଲନ୍ତୁ ଦେଖିବା। ମାସର ପ୍ରଥମ 15 ଦିନ କ୍ରୋଧରେ ଆସି କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ। ସେୟାର ମାର୍କେଟ କିମ୍ବା ଅତ୍ୟଧିକ ରିସ୍କ ଥିବା କାରବାରରେ ବଡ଼ ପୁଞ୍ଜି ନିବେଶ କରନ୍ତୁ ନାହିଁ। ବେପରୁଆ ଭାବରେ ଗାଡ଼ି ଚଳାନ୍ତୁ ନାହିଁ, ବିଶେଷ କରି ରାତିରେ, ଏବଂ ଅଧିକ ଗତିରେ ଗାଡ଼ି ଚଳାଇବାରୁ ଦୂରେଇ ରୁହନ୍ତୁ। ଏବଂ ଜୀବନସାଥୀ କିମ୍ବା ସହକର୍ମୀଙ୍କ ଉପରେ ନିଜର ଜିଦ୍ କିମ୍ବା ଅହମ୍ଭାବ ଲଦି ଦିଅନ୍ତୁ ନାହିଁ। ନମ୍ର ବ୍ୟବହାର ହିଁ ସଫଳ ସମ୍ପର୍କର ଚାବି। ଏହି ପରାମର୍ଶ ଗୁଡ଼ିକ ପାଳନ କଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଅଧିକ ସଫଳ, ଶାନ୍ତିପୂର୍ଣ୍ଣ ଏବଂ ଶୁଭ ହୋଇପାରେ। ସିଂହ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ, ଯାହା ଏହି ମାସରେ ଆପଣଙ୍କ ସଫଳତାର ଚାବିକାଠି ହୋଇପାରେ। ଏହି ମାସର ସବୁଠାରୁ ବଡ଼ ଶିକ୍ଷା ହେଉଛି ଅଗଷ୍ଟ 16 ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ ଏବଂ ଅଗଷ୍ଟ 16 ପରେ ଆସୁଥିବା ସୁଯୋଗକୁ ସାହସର ସହ ଗ୍ରହଣ କରନ୍ତୁ। ମାସର ପ୍ରଥମ ଭାଗରେ କିଛି ବାଧା, ଅନାବଶ୍ୟକ ଖର୍ଚ୍ଚ କିମ୍ବା ମାନସିକ ଚାପ ଆସିପାରେ, କିନ୍ତୁ ଏହି ସମୟରେ କ୍ରୋଧ କିମ୍ବା ଅହମ୍ଭାବକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ସୂର୍ଯ୍ୟଦେବ ନିଜ ସ୍ୱରାଶିରେ ପ୍ରବେଶ କରିବା ପରେ ଆପଣଙ୍କ ବ୍ୟକ୍ତିତ୍ୱ, ନେତୃତ୍ୱ କ୍ଷମତା ଏବଂ ଭାଗ୍ୟରେ ଅଦ୍ଭୁତ ପରିବର୍ତ୍ତନ ଆସିପାରେ। ତେଣୁ ଏହି ସମୟକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଅଷ୍ଟମ ଶନି ଥିବାରୁ ସ୍ୱାସ୍ଥ୍ୟ ଏବଂ ଗାଡ଼ି ଚଳାଚଳରେ ସବୁବେଳେ ସତର୍କ ରୁହନ୍ତୁ। ଛୋଟ ଅବହେଳା ମଧ୍ୟ ବଡ଼ ସମସ୍ୟାର କାରଣ ହୋଇପାରେ। ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ, ହନୁମାନ ଆରାଧନା ଏବଂ ସକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ମାନସିକ ଶକ୍ତି ଏବଂ ଆତ୍ମବିଶ୍ୱାସ ପ୍ରଦାନ କରିବ। ଏହି ଅଗଷ୍ଟ ମାସର ମହାମନ୍ତ୍ର ହେଉଛି ଧୈର୍ଯ୍ୟ, ନମ୍ରତା ଏବଂ ସାହସର ସହ ଆଗକୁ ବଢ଼ନ୍ତୁ। ସଫଳତା ନିଶ୍ଚିତ ଆପଣଙ୍କ ପାଦ ଚୁମ୍ବନ କରିବ। ସିଂହ ରାଶିର ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆଶା କରୁଛି ଏହି ଭିଡ଼ିଓରେ ମିଳିଥିବା ସମସ୍ତ ସୂଚନା ଆପଣଙ୍କ ଜୀବନରେ ସଠିକ୍ ନିଷ୍ପତ୍ତି ନେବାରେ ସହାୟକ ହେବ। ମନେ ରଖନ୍ତୁ, ଗ୍ରହମାନେ କେବଳ ଦିଗ୍ଦର୍ଶନ ଦିଅନ୍ତି, କିନ୍ତୁ ଆପଣଙ୍କ ପରିଶ୍ରମ, ଧୈର୍ଯ୍ୟ, ଶୃଙ୍ଖଳା ଏବଂ ସକାରାତ୍ମକ ଚିନ୍ତାଧାରା ହିଁ ପ୍ରକୃତ ସଫଳତା ଆଣିଦିଏ। ଅଗଷ୍ଟ 16 ପରେ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନିଜ ଆତ୍ମବିଶ୍ୱାସକୁ ଦୃଢ଼ ରଖନ୍ତୁ, ସ୍ୱାସ୍ଥ୍ୟର ଧ୍ୟାନ ନିଅନ୍ତୁ ଏବଂ ଭଗବାନ ସୂର୍ଯ୍ୟଦେବ ଓ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ସହ ଆଗକୁ ବଢ଼ନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷୋଡ଼ଶ ବାସ୍ତୁ ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆପଣଙ୍କର କେଉଁ ରାଶି ଏବଂ ଏହି ରାଶିଫଳ ଆପଣଙ୍କୁ କିପରି ଲାଗିଲା। ପୁଣି ଦେଖାହେବ ପରବର୍ତ୍ତୀ ରାଶିର ମାସିକ ରାଶିଫଳ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ଜୟ ଜଗନ୍ନାଥ।